କୋଟିଏରେ ଗୋଟିଏ ପ୍ରେମ ଆଜିକାଲି କେବଳ ଭାଗ୍ୟବାନ ଲୋକଙ୍କୁ ମିଳୁଛି। ପ୍ରେମ କରିବାକୁ ସମସ୍ତେ ଚାହାନ୍ତି, କିନ୍ତୁ ପ୍ରେମରେ ଧୋକା ଖାଇବା ପାଇଁ କେହି ମଧ୍ୟ ଚାହାନ୍ତି ନାହିଁ। ଆଜିକାଲି 2 ଦିନରେ ପ୍ରେମ ଏବଂ 4 ଦିନରେ ପ୍ରେମ ବଦଳି ଯାଉଛି। ସଚ୍ଚା ପ୍ରେମ କମ୍, ଆଜିକାଲି ବ୍ରେକଅପ୍ ବହୁତ ହେଉଛି। ଅନେକ ବ୍ୟକ୍ତି ଶରୀରର ସୁନ୍ଦରତା ଏବଂ ପଇସା ଧନକୁ ପ୍ରେମ ସହ ତୁଳନା କରୁଛନ୍ତି। ଏଣୁ ବିଚ୍ଛେଦର ମାମଲା ଅଧିକ ଦେଖିବାକୁ ମିଳୁଛି। ଆଜିକାଲି ପ୍ରେମରେ ବିଶ୍ୱାସ କରିବା କଷ୍ଟକର ହୋଇପଡ଼ିଛି। ଆଜିକାଲି ପ୍ରେମରେ ପ୍ରତାରିତ ହେବା ସାଧାରଣ କଥା। କିନ୍ତୁ ଆମେ ଆଜି ଆପଣମାନଙ୍କୁ ଏମିତି 8ଟି ଭାଗ୍ୟବାନ ରାଶିମାନଙ୍କ ବିଷୟରେ କହିବୁ, ଯାହାଙ୍କୁ 2021 ନବବର୍ଷରେ ତାଙ୍କ ଜୀବନସାଥୀ ମିଳିବ। ଚାଲନ୍ତୁ ଜାଣିବା ସେହି 8ଟି ରାଶିମାନଙ୍କ ବିଷୟରେ। ପ୍ରଥମରେ ବୃଷ ରାଶି। 2021 ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନବବର୍ଷଟି ଶୁଭ ରହିବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି କିମ୍ବା ତାଙ୍କୁ ପସନ୍ଦ କରୁଛନ୍ତି ଏବଂ ତାଙ୍କ ବିଷୟରେ ପରିବାରର ସଦସ୍ୟମାନଙ୍କୁ କହିବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ଉଚିତ ସମୟ ବା ଶୁଭ ଅଟେ। କାରଣ ପ୍ରେମ ବିଷୟରେ ବୃଷ ରାଶି ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ତେଣୁ ଆପଣମାନେ ପ୍ରେମ ବିବାହ ପାଇଁ ଘରେ ପ୍ରସ୍ତାବ ରଖିପାରନ୍ତି। ଦ୍ୱିତୀୟରେ ମେଷ ରାଶି। ଏହି ନବବର୍ଷରେ ମେଷ ରାଶି ବ୍ୟକ୍ତିବିଶେଷମାନେ ବହୁତ ଉତ୍ସାହିତ ରହିବେ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ତାଙ୍କ ସଚ୍ଚା ଜୀବନସାଥୀ ମିଳିବାର ଯୋଗ ରହିଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ଏକଲା ଅଛନ୍ତି, ସେମାନଙ୍କ ବିବାହ ଯୋଗ ରହିଛି। ତୃତୀୟରେ କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭ ଟିକେ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଯେମିତି ସେମିତି ସମୟ ବିତିବ, ପରିସ୍ଥିତି ସୁଧୁରିବା ଠିକ୍ ହୋଇଯିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏବେ ପର୍ଯ୍ୟନ୍ତ ବି ସଚ୍ଚା ପ୍ରେମ ମିଳିପାରିନାହିଁ। ଏହି ବର୍ଷ ଆପଣମାନଙ୍କ ଏହି ସ୍ୱପ୍ନ ପୂରଣ ହେବାର ଯୋଗ ରହିଛି ଏବଂ ଆପଣଙ୍କ ସମ୍ପର୍କ ପ୍ରେମରେ ଭରିଯିବ। ଚତୁର୍ଥରେ କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନବବର୍ଷଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ରାଶି ଅନୁସାରେ ଏହି ବର୍ଷ ଆପଣଙ୍କୁ ଆପଣଙ୍କ ଜୀବନସାଥୀ ମିଳିବାର ବହୁତ ସମ୍ଭାବନା ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିବାହ ନିଶ୍ଚିତ ଭାବେ ହୋଇଯିବ, କୌଣସି ବାଧା ସୃଷ୍ଟି ହେବ ନାହିଁ। ପଞ୍ଚମରେ ସିଂହ ରାଶି। ବର୍ଷ 2021ଟି ସିଂହ ରାଶି ପାଇଁ ରୋମାଣ୍ଟିକ୍ ରହିବ। ତା ସହିତ ପ୍ରେମ ଆପଣଙ୍କ ଜୀବନରେ ଅନେକ ଖୁସି ନେଇ ଆସିବ। ବିବାହ କରିବାକୁ ଚାହୁଁଥିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କୁ ସେମାନଙ୍କ ନିଜର ଜୀବନସାଥୀ ମିଳିପାରି ନାହିଁ, ଏହି ବର୍ଷ ତାଙ୍କୁ ତାଙ୍କ ପ୍ରେମ ମିଳିବାର ବହୁତ ସମ୍ଭାବନା ଦେଖାଦେଉଛି। କିନ୍ତୁ କାହାକୁ ବି ନିଜ ମନ କଥା କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କହିବା ଠିକ୍ ରହିବ। ଷଷ୍ଠରେ ଧନୁରାଶି। ଏହି ରାଶି ପ୍ରେମ ମାମଲାରେ ଏ ବର୍ଷଟି ତାଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟବାନ ରହିବ। ହୋଇପାରେ ଏ ବର୍ଷ ଆପଣମାନେ ଆପଣଙ୍କ ପ୍ରେମକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରନ୍ତି। ଆପଣମାନେ ଆପଣଙ୍କ ପ୍ରେମୀ ବନ୍ଧୁଙ୍କ ସହ ବୁଲିବାକୁ ଯୋଜନା ମଧ୍ୟ କରିପାରିବେ। ଏଥିରେ କୌଣସି ବାଧା ଦେଖାଯାଉନାହିଁ। ସପ୍ତମ କୁମ୍ଭ ରାଶି। ଏହି ବର୍ଷ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣମାନଙ୍କ ରାଶି ଅନୁସାରେ ପ୍ରେମ ସମ୍ବନ୍ଧରେ ଯୋଗ ଭଲ ରହିଛି। ଯଦି ଆପଣମାନେ କାହାକୁ ପ୍ରେମ ପ୍ରସ୍ତାବ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ପ୍ରଭାବଶାଳୀ ରହିବ। ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ପରିବାରରେ ପ୍ରସ୍ତାବ ପକାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ଆପଣଙ୍କ ପାଇଁ ଶୁଭ ଅଟେ। ଅଷ୍ଟମରେ ମୀନ ରାଶି। ବର୍ଷ 2021ଟି ମୀନ ରାଶି ପାଇଁ ଏ ସମୟ ଅତ୍ୟନ୍ତ ପ୍ରଭାବଶାଳୀ ରହିବ। ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିଛି। ଏହି ବର୍ଷ ଆପଣଙ୍କୁ ନିଜ ସତ ପ୍ରେମ ମିଳିବାର ସମ୍ଭାବନା ରହିଛି। ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ବିବାହର ଯୋଗ ରହିଛି। ବର୍ଷ ଆରମ୍ଭରୁ ଆପଣଙ୍କୁ ପ୍ରେମ ପ୍ରସ୍ତାବ ମିଳିବାର ଯୋଗ ରହିଛି। ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ବର୍ଷ ପ୍ରେମକୁ ନେଇ ମୀନ ରାଶିର ବ୍ୟକ୍ତିମାନେ ବହୁତ ଆନନ୍ଦିତ ରହିବେ। ଏହା ଥିଲା ସେଇ 8ଟି ରାଶି, ଯାହାକୁ 2021ରେ ସଚ୍ଚା ଜୀବନସାଥୀ ମିଳିବାର ଯୋଗ ରହିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।